ଆମେ କହୁଛୁ ଯଦି ଯାତ୍ରା ଉପରେ ଏତେ ଅଙ୍କୁଶ ଲାଗୁଛି, କିନ୍ତୁ ଯେଉଁ ଡିଜିଟାଲ ମିଡ଼ିଆ, ଯେଉଁମାନେ ଖାଲି ତ ଡିଜିଟାଲ ମିଡ଼ିଆ ଖାଲି ଯେ ୱେବ୍ ମିଡ଼ିଆ ନୁହେଁ, ସ୍ୟାଟେଲାଇଟ୍ ମିଡ଼ିଆ ମଧ୍ୟ ସେମାନଙ୍କର ପେଜ୍ରେ, ୟୁଟ୍ୟୁବରେ ଯେଉଁଭଳି ଥମ୍ବନେଲ୍ ଦେଇକି କିଭଳି ଭାବରେ ଅଶ୍ଳୀଳ ଥମ୍ବନେଲ୍ ଦିଆଯାଉଛି ଗଣମାଧ୍ୟମରେ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତେ ନଗ୍ନତାକୁ ଭାରି ଜୋରରେ କଡ଼ା ବିରୋଧ କରୁଛନ୍ତି, କିନ୍ତୁ ବାସ୍ତବରେ ସମସ୍ତେ ନଗ୍ନତାକୁ ବା ଲଙ୍ଗଳାକୁ ଦେଖିବା ପାଇଁ ପସନ୍ଦ କରନ୍ତି। ସେ ବଲିଉଡ଼ ହଉ, ହଲିଉଡ଼ ହଉ, ଯାତ୍ରା ଜଲିଉଡ଼ ହଉ କିମ୍ବା ମୋବାଇଲରେ ସମସ୍ତେ ଏସବୁକୁ ଦେଖିବା ପାଇଁ ଅନେକ ପସନ୍ଦ କରନ୍ତି। ଆମେ ଦେଖୁଛୁ ଯାତ୍ରା ଉପରେ ଯେଉଁଭଳି ଭାବରେ କିଛି ନଙ୍ଗୁଳିମାନଙ୍କର ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ ଥିଲା ବା ନାଚ ଥିଲା, ଯାହାକୁ ନେଇକି ରାଜ୍ୟ ସରକାର କଟକଣା କରିଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ବାସ୍ତବରେ କେତେ ପ୍ରଣୟନ କରାଯିବ ସେ ଆଇନକୁ ଆମେ ଜାଣିଛୁ। ଓଡ଼ିଶାରେ ଯାହା କାର୍ଯ୍ୟକାରୀ କରାଯାଏ, କିନ୍ତୁ ତାକୁ ସଫଳ ରୂପାୟନ ଦେବାରେ ଓଡ଼ିଆ ଅଧିକାରୀମାନେ ହୁଅନ୍ତୁ କିମ୍ବା ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତେ ପଛଘୁଞ୍ଚା ଦିଅନ୍ତି। ଏବେ ବି ମନେ ପଡ଼ୁଛି, ଯାହା କିଛି ଆଇନ କାନୁନ ତିଆରି ହୁଏ ତାହା କେବେ ଠିକ୍ସେ ପରିଚାଳନା କରାଯାଇପାରେ ନାହିଁ। ଆମେ କହୁଛୁ ଯଦି ଯାତ୍ରା ଉପରେ ଏତେ ଅଙ୍କୁଶ ଲାଗୁଛି, କିନ୍ତୁ ଯେଉଁ ଡିଜିଟାଲ ମିଡ଼ିଆ, ଯେଉଁମାନେ ଖାଲି ତ ଡିଜିଟାଲ ମିଡ଼ିଆ ଖାଲି ଯେ ୱେବ୍ ମିଡ଼ିଆ ନୁହେଁ, ସ୍ୟାଟେଲାଇଟ୍ ମିଡ଼ିଆ ମଧ୍ୟ ସେମାନଙ୍କର ପେଜ୍ରେ, ୟୁଟ୍ୟୁବରେ ଯେଉଁଭଳି ଥମ୍ବନେଲ୍ ଦେଇକି ନ୍ୟୁଜ୍ କରୁଛନ୍ତି, ଆପଣ ଦେଖନ୍ତୁ ଏସବୁ ଥମ୍ବନେଲ୍ ତା'ର ପ୍ରମାଣ କିଭଳି ଭାବରେ ଅଶ୍ଳୀଳ ଥମ୍ବନେଲ୍ ଦିଆଯାଉଛି ଗଣମାଧ୍ୟମରେ। ଯଦି ଗଣମାଧ୍ୟମ ଏଇଭଳି ଅଶ୍ଳୀଳ ଇଙ୍ଗିତ କରିପାରୁଛି, ଫାଲତୁ ନ୍ୟୁଜ୍ ଦେଖାଉଛି, କିଏ କାହାକୁ କେମିତି କଲା, କେଉଁଠି କଲା, କ'ଣ କଲା, ଏଇ ଯେଉଁ ଭାଷାକୁ ଆପଣଙ୍କ ସାମ୍ନାକୁ ବାରମ୍ବାର ଅଣାଯାଉଛି, ଛୁଆ ଦେଖୁଛନ୍ତି, ବୃଦ୍ଧ ଦେଖୁଛନ୍ତି, ମହିଳାମାନେ ମଧ୍ୟ ଦେଖିକି ଅଧିକ ଆକର୍ଷିତ ହେଇକି ଖୁଡ଼ି ମଧ୍ୟ ପୁତୁରାକୁ ନେଇକି ପଳାଉଛି, ମାଇଁ ମଧ୍ୟ ଭଣଜାକୁ ନେଇକି ଯାଉଛି, ଦିଅର ଭାଉଜ କଥା ମାରଗୁଲି, ଦେଢ଼ଶୁର ଭାଇ ମଧ୍ୟ ପ୍ରେମ ସମ୍ପର୍କ ବଢ଼ୁଛି। କାହିଁକିନା ବାରମ୍ବାର ଏଇଭଳି ଖବରକୁ ଆଉ ଥମ୍ବନେଲ୍କୁ ଯେଉଁଭଳି ଭାବରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏସବୁକୁ ପ୍ରଚାର ପ୍ରସାର କରୁଛନ୍ତି, ଆଉ ଏଇମାନେ ଯାଇକି ସେମାନଙ୍କ ପାଖରୁ ବାଇଟ୍ ଆଣିକି, ଯେଉଁ ଯାତ୍ରା ନଙ୍ଗୁଳିମାନେ ଅଛନ୍ତି ସେମାନଙ୍କ ପାଖରୁ ବାଇଟ୍ ଆଣିକି ବାରମ୍ବାର ଏମାନେ ମଧ୍ୟ ସମାଜକୁ କୁପ୍ରଭାବ ପକାଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟର ସୂଚନା ପ୍ରସାରଣ ବିଭାଗ, ଯେଉଁ ବିଭାଗ ତରଫରୁ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ କହିବା ଭୁଲ ହେବ, ଏଇ ସଂସ୍ଥାମାନଙ୍କୁ କୋଟି କୋଟି ଟଙ୍କା ବିଜ୍ଞାପନ ବର୍ଷ ବର୍ଷ ଦିଆଯାଉଛି, କାହିଁକି ସେମାନଙ୍କ ଉପରେ ଆକ୍ସନ୍ କରାଯାଉ ନାହିଁ, ଆକ୍ସନ୍ ନିଆଯାଉ ନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ରାଜ୍ୟରେ ଆମେ ଅନେକ ସମୟ ଶୁଣିଛନ୍ତି ଓଡ଼ିଶା ହେଉଛି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ, ଆମର କଳା ସଂସ୍କୃତିକୁ ଆମେ କାଳେ ମୁଣ୍ଡେଇକି ବସୁଛନ୍ତି, କିନ୍ତୁ ରାଜ୍ୟର ଗଣମାଧ୍ୟମ ଯଦି ଏଇଭଳି ସବୁ ଖବର ଆପଣମାନଙ୍କୁ ଦେଖେଇବ, ଲୋକମାନେ ପର୍ସନାଲ ମୋବାଇଲ ସମସ୍ତଙ୍କର ଅଛି, ରାତି 2ଟା ପର୍ଯ୍ୟନ୍ତ ଲୋକ ଶୋଉନାହାନ୍ତି, ଏଇଆକୁ ଦେଖୁଛନ୍ତି, ଏଇ ଅଶ୍ଳୀଳତାକୁ ଦେଖୁଛନ୍ତି, ଦେଖୁ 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 ତାଙ୍କ ମନ ମଧ୍ୟ ରସି ଯାଉଛି, ଯେଉଁଥିପାଇଁ କି ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ପ୍ରାୟତଃ 80 ଭାଗ ନାରୀ ଭୁବନେଶ୍ୱରରେ ପରକ୍ରିୟା ପ୍ରୀତିରେ ଲିପ୍ତ ଅଛନ୍ତି, ଯାହା ରିପୋର୍ଟ କହୁଛି, ସରକାର ରିପୋର୍ଟ, ଆମେ କହୁନୁ। ଏଇସବୁ ଜିନିଷକୁ ଲଗଳାକୁ ଦେଖି ଦେଖିକି ଆଉ କାହାର ଫଲ, ମନେକର ଜଣେ ବ୍ୟକ୍ତି କେଉଁଠି ଭୁଲ କାମ କରିଛି, ବଳାତ୍କାର ଧର୍ଷଣ କରିଛି କିମ୍ବା କାହା ଘରେ ଗଳିଛି, ଆମେ ତାକୁ ଯେଉଁ ଭାବରେ ନ୍ୟୁଜ୍ରେ ପ୍ରସାରଣ କରୁଛନ୍ତି, ତାକୁ ଏତେ ଅତିରଞ୍ଜିତ କରି ଲୋକଙ୍କୁ ଦେଖାଉଛନ୍ତି, ଥମ୍ବନେଲ୍କୁ ଯେଉଁ ହାରରେ ଲେଖାଯାଉଛି, ତାକୁ ଦେଖିକି ଆଉ କିଛି ମହିଳା ମଧ୍ୟ ଏ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କାହିଁକିନା କିଛି ଅଙ୍କୁଶ ନାହିଁ। ସରକାର ମଧ୍ୟ କହିଛନ୍ତି, ସୁପ୍ରିମକୋର୍ଟ ତ କହିଦେଇଛି, ଯିଏ ଯେଉଁଠି ଯାଇପାରିବ, ଯିଏ ଯେଉଁଠି ପାଖକୁ ଶୋଇପାରିବ, ଓଏ ହୋଟେଲ ତ ଖୋଲା ଅଛି, ସ୍ୱାମୀ ମଧ୍ୟ ସ୍ତ୍ରୀକି ୱାକଟ କରିପାରିବ ନାହିଁ। ତାପରେ ଆମର ମିଡ଼ିଆ ଯାତ୍ରାରେ ଲଙ୍ଗଳା ନାଚ ତାଙ୍କ ସବୁ ଆହୁରି ଅଧିକା ବଳିଯାଇଛି। ମିଡ଼ିଆ କିଛି ଡିଜିଟାଲ ମିଡ଼ିଆ 5-7ଟି ଅଛନ୍ତି, ଯେଉଁମାନେ ଯେତେ କହିଲେ ବି ତାଙ୍କର ଦର୍ଶକ ସଂଖ୍ୟା ମଧ୍ୟ ଅଧିକା, କାହିଁକିନା ଏଇଭଳି ନ୍ୟୁଜ୍କୁ ଅଧିକ ଲୋକ ଦେଖିବା ପାଇଁ ଭଲ ପାଆନ୍ତି। ସେଇଥିପାଇଁ ଆଜି ସୁଧାଂଶୁ@8ରେ ଏ ପ୍ରସଙ୍ଗ ରଖିଛି, ଯାତ୍ରା ଲଙ୍ଗୁଳିଠୁ ଆହୁରି ଭୟଙ୍କର ଓଡ଼ିଶାର ଡିଜିଟାଲ ମିଡ଼ିଆ, ଯେଉଁମାନଙ୍କୁ ସରକାର ଟଙ୍କା ଦେଇକି କହୁଛନ୍ତି ତମେ ଲଙ୍ଗଳା ଦେଖାଅ। ଆଜି ପର୍ଯ୍ୟନ୍ତ ସେମାନଙ୍କ ଖବରକାଗଜ ଛପାଯାଉନି, ଅଳ୍ପ ଅଳ୍ପ ଛପାଯାଉଛି, କିନ୍ତୁ ବର୍ଷକୁ କୋଟି କୋଟି ଟଙ୍କା ବିଜ୍ଞାପନ ଦିଆଯାଉଛି। କାହିଁକିନା I&PR ବିଭାଗ ସହିତ ଏମାନଙ୍କର ମଧ୍ୟ ଭାରି ସୁସମ୍ପର୍କ ଅଛି। ଏତିକି ଦମ୍ ନାହିଁ ସେମାନେ ବିଭାଗ ନାଁରେ କହିବା ପାଇଁ। ଆମେ ମଧ୍ୟ ଖୁଲମ ଖୁଲା କହୁଛୁ, ସୂଚନା ପ୍ରସାରଣ ବିଭାଗ ସହିତ ଏମାନଙ୍କର ବଢ଼ିଆ ଡିଲ୍ ରହିଛି। ପୂର୍ବରୁ ମଧ୍ୟ ଆମେ କହିଥିଲୁ, ବ୍ୟକ୍ତିବିଶେଷମାନଙ୍କ ନାଁ ନେଇକି ମଧ୍ୟ ମୁଁ କହିଥିଲି, I&PRର ପୂର୍ବତନ ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କୁ ଝିଅ ମଦ ଦେଇକି ଏମାନେ ଅନେକ ଜାଗାରେ ବିଜ୍ଞାପନ ନିଅନ୍ତି, I&PR approval କରନ୍ତି। ଆମେ ସତ ନ୍ୟୁଜ୍ ଦେଖାଉଛୁ, ଆମର ହେଇପାରିବ ନାହିଁ। ଯାହା ବି ହେଇଥାନ୍ତା, ଏଇଭଳି ଯେଉଁ ନ୍ୟୁଜ୍ ଆମେ ପ୍ରସାରଣ କରୁଛୁ, ଇଏ ଆମକୁ ଜୀବନ କାଳ ଭିତରେ କରେଇଦେବେ ନାହିଁ। କିନ୍ତୁ ତାଙ୍କୁ ଘର ଦେବେ, ଗାଡ଼ି ଦେବେ, ମାନେ ପେପର ଛପେଇବା ପାଇଁ ପ୍ରେସ୍ ମେସିନ୍ ଦେବେ, କୋଟି କୋଟି ଟଙ୍କା ବିଜ୍ଞାପନ ଦେବେ, କିନ୍ତୁ ତାଙ୍କଠୁ ମଦ ପିଇବେ, ଝିଅ ମଧ୍ୟ ନେଇକି ହୋଟେଲରେ ରଖିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।